ରହିଲେ। ଆରେ, ମଣିଷ ସିନା ଉପାସ ରହେ, ଠାକୁର କେମିତି ଉପାସ ରହିବେ? କାରଣ ତୁମେ ମାନେ ସର୍ବତ ରୂପେ ଆମକୁ ତୁମ ପରି ବୋଲି ମନେ କରୁଛ। ମଣିଷମାନେ ଈଶ୍ୱରଙ୍କୁ କଣ ବୋଲି ମନେ କରୁଛନ୍ତି? ଆମର ପରି ତ ହେଇଥିବ। ତେଣୁ ଠାକୁରଙ୍କୁ ଜ୍ୱର ହେଇଛି, 10 ଦିନ ଯାଏ ପୋଥିରେ ରହିବେ, ଗରମ ପାଣି, ଡାଲି ପାଣି ପିଇବେ, କିଛି ଖାଇବେ ନାହିଁ, ଭୋଗ ରାଗ କିଛି ଲାଗିବ ନାହିଁ। ତାପରେ ବୈଦ୍ୟ ଡକା ହେବେ 11 ଦିନରେ, ସିଏ ବି ଷ୍ଟେଥୋସ୍କୋପ ଧରିକି ଆସିବେ ଆଉ ବିଗ୍ରହ ଉପରେ ଷ୍ଟେଥୋସ୍କୋପ ଲଗେଇଦେବେ, କହିବେ, ହଁ, ବହୁତ ଜ୍ୱର ଅଛି, ତାକୁ ଖାଲି ଡାଲି ପାଣି ଦିଅ। ସେ ଖାଲି ଡାଲି ପାଣିରେ ପୋଥିରେ ରହିବେ। କଣ ବୋଲି ମନେ କରୁଛନ୍ତି ଈଶ୍ୱରଙ୍କୁ ଆପଣ? ଈଶ୍ୱର ମନୁଷ୍ୟ ତୁଲ୍ୟ ନୁହନ୍ତି। ଆମେ ନୀରବ ରହିଲୁ, ଏଥିପାଇଁ ତୁମେ ଆମକୁ ସର୍ବତ ଭାବେ ତୁମ ତୁଲ୍ୟ ମନେ କରୁଛ। ଆଜ୍ଞା, ଜ୍ଞାନ ଥିଲେ ଟିକେ ବିବେଚନା କରନ୍ତୁ, ବିବେକ ଥିଲେ ଟିକେ ବିବେଚନା କରନ୍ତୁ। ଈଶ୍ୱର ମନୁଷ୍ୟ ପରି ନୁହନ୍ତି। ବାକ୍ୟରେ ଲେଖା ଅଛି, ସେଇ 50 ପର୍ବ, 50 ପର୍ବ 12 ପଦ ଟିକେ ପଢିଦିଅନ୍ତୁ। ଗୀତ ସଂହିତା 50ର 12।
ଆମ୍ଭେ କ୍ଷୁଧିତ ହେଲେ ତୁମକୁ ଜଣାଇବା ନାହିଁ, କାରଣ ଜଗତ ଓ ତହିଁର ପୂର୍ଣ୍ଣତା ଆମ୍ଭର।
ଆମେ କ୍ଷୁଧିତ ହେଲେ ତୁମକୁ ଜଣାଇବା ନାହିଁ। ଆରେ, ମଣିଷ କେମିତି ଜାଣୁଛି ସେ ଉପାସ ରହିଲେ ବୋଲି? ପ୍ରଭୁ ତ ଜଣାନ୍ତି ନାହିଁ। ତାଙ୍କୁ ତ ଭୋକ ଲାଗେ ନାହିଁ, ଶୋଷ ଲାଗେ ନାହିଁ, ନିଦ ଲାଗେ ନାହିଁ। ତେବେ ସେ କେମିତି ଶୁଅନ୍ତି? ରାତିରେ କେମିତି କବାଟଟା ବନ୍ଦ ହେଇଯାଏ, ପ୍ରଦୀପ ଲିଭାଯାଏ, ଆଉ ଠାକୁର ଏବେ ଶୟନ କରୁଛନ୍ତି, ହେଲେ ଶୋଇପଡ଼ିବେ କେମିତି? ଆଜ୍ଞା, ଧ୍ୟାନରେ ଶୁଣନ୍ତୁ, ଖୋଲା ମନରେ ବିବେଚନା କରନ୍ତୁ। ସେଇ ସତ୍ୟ ସନାତନ ଈଶ୍ୱର ମନୁଷ୍ୟ ବୋଲି ଭାବନ୍ତୁ ନାହିଁ। ସର୍ବତ ଭାବେ ତୁମ୍ଭ ପରି ବୋଲି ତୁମେ ମନେ କରିଛ କି? ଈଶ୍ୱର ସେ ପ୍ରକାର ନୁହନ୍ତି। ହାଲେଲୁୟା। ସେ କହିଲେ, ଆମ୍ଭେ ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରିବା। ତେବେ ପ୍ରଶ୍ନ ଉଠିଲା, ପ୍ରଭୁଙ୍କର ପ୍ରତିମୂର୍ତ୍ତି ବୋଲି କହିଲେ କେମିତି? କୋଉ ମୂର୍ତ୍ତିରେ ପ୍ରଭୁ ମଣିଷକୁ ଗଢିଲେ? ଏଇଟା ବୁଝିବା କଥା। ସମସ୍ତେ ବୁଝିପାରିବେ ନାହିଁ। ବ୍ରହ୍ମ ଜ୍ଞାନ ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ। ବ୍ରହ୍ମ ଜ୍ଞାନ ବୋଲି କହିଲେ ଈଶ୍ୱରଙ୍କ ବିଷୟକ ଜ୍ଞାନ ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ। ଏଇ ପଞ୍ଚ ଇନ୍ଦ୍ରିୟ ଭିତରେ, ଜଡ଼ ଭିତରେ, ଶରୀର ଭିତରେ, ଶାରୀରିକ ମାନସିକ ଚିନ୍ତା ଭିତରେ ଈଶ୍ୱରଙ୍କୁ ଖୋଜିଲେ, ଜାଣିବାକୁ ଚାହିଁଲେ ଜାଣିପାରିବ ନାହିଁ। ଈଶ୍ୱର ଅସୀମ ଅଟନ୍ତି, ମଣିଷ ସୀମିତ ଅଟେ, ବୁଝିପାରେ ନାହିଁ। ତେବେ କୋଉ ରୂପରେ ମଣିଷକୁ ଗଢିଲେ? ମଣିଷର ଏଇ ରୂପ ଆସିଲା କୁଆଡୁ? ମଣିଷର ଏଇ ରୂପ ଆସିଲା କୁଆଡୁ? କଲସୀୟ 1 ପର୍ବ 15 ପଦକୁ ଆସନ୍ତୁ। ମଣିଷର ରୂପ ଆସିଲା କୋଉଠୁ ଆଉ ସେଇ ରୂପ କୋଉଠୁ ପ୍ରଭୁ ଆଣିଲେ? ପଢନ୍ତୁ, କଲସୀୟ 1 ପର୍ବ 15 ପଦ।
ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ।
ହାଲେଲୁୟା। ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ଈଶ୍ୱର ଅଦୃଶ୍ୟ ଅଟନ୍ତି, କିନ୍ତୁ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ପ୍ରଭୁ ଗଢିଛନ୍ତି। ସେ ପ୍ରତିମୂର୍ତ୍ତି କିଏ? ସମସ୍ତ ସୃଷ୍ଟିର ପ୍ରଥମ ଜାତ। ପ୍ରଥମ ଜାତ ବୋଲି କହିଲେ ତାକୁ ସଂସ୍କୃତ ଭାଷାରେ କୁହାଯାଏ ଆଦି ସମ୍ଭୂତ। ପ୍ରଥମ ଜାତକୁ ସଂସ୍କୃତରେ କଣ କହନ୍ତି? ଆଦି ସମ୍ଭୂତ। ସେ ପ୍ରଥମ ଜାତ, ତାଙ୍କ ପୂର୍ବରୁ କେହି ଜାତ ହେଇନାହାନ୍ତି। ଧ୍ୟାନରେ ଶୁଣନ୍ତୁ, ଈଶ୍ୱର ତ ଅନାଦି ଅନନ୍ତ। ଈଶ୍ୱର ତ ସେଥିପାଇଁ ଈଶ୍ୱର ଅନାଦି ଅନନ୍ତ, ତାଙ୍କର କୌଣସି ସୀମା ନାହିଁ। ବୋଲେ ସୋ ନିହାଲ, ସତ୍ ଶ୍ରୀ ଅକାଲ। ତାର ଅର୍ଥ କଣ? ଧ୍ୟାନ ଶୁଣନ୍ତୁ, ସବୁର ଅର୍ଥ ଅଛି। ଯୋ ବୋଲେ ସୋ ନିହାଲ, ଯିଏ କହିବ ସେ ନିହାଲ ହେଇଯିବ, ମୋକ୍ଷ ପାଇବ, ମୁକ୍ତି ପାଇବ। ଏଇ କଥା ଯିଏ କହିବ ସେ ମୁକ୍ତି ପାଇବ। କି କଥା? ଆମକୁ ବି ଆମେ ବି କହିଦେବୁ। କଣ କହିବ? ସତ୍ ଶ୍ରୀ ଅକାଲ। ଅକାଲ ବୋଲି କହିଲେ ଯାହାର କାଳ ନାହିଁ। ଅକାଲ ଅର୍ଥାତ୍ ଯେ କାଳରେ ସମୟରେ ସୀମିତ ନୁହନ୍ତି, ଯେ ଅନାଦି ଅନନ୍ତ, ସେ ଯେ ସତ୍ୟ, ଏଇ କଥା ଯେ ସ୍ୱୀକାର କରିବ, ଜାଣିଯିବ, ସିଏ ନିହାଲ ହେଇଯିବ। ନିହାଲ ବୋଲି କହିଲେ ମୁକ୍ତି ପାଇଯିବ, ନିର୍ବାଣ ପାଇଯିବ। ହାଲେଲୁୟା।
ହାଲେଲୁୟା।
ଈଶ୍ୱର ଯେ ଅନାଦି ଅନନ୍ତ ଆଉ ସେ ଯେ ସତ୍ୟ ପରମେଶ୍ୱର, ଏଇ କଥା ଯିଏ କହିବ, ଯିଏ ଜାଣିବ, ସିଏ ମୁକ୍ତି ପାଇବ। ଏଇଟା ଆମର ଶିଖ ଭାଇମାନେ ସ୍ଲୋଗାନ ଦେଇକି କହୁଛନ୍ତି। ବାଇବେଲ କଣ ଲେଖାଯାଏ? ଯୋହନ 17 ପର୍ବ 3 ପଦରେ ଘୋଷଣା କରି ପ୍ରଭୁ କହିଲେ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା।
ଅନନ୍ତ ଜୀବନ ଅଟେ। ଯୋ ବୋଲେ ସୋ ନିହାଲ, ସତ୍ ଶ୍ରୀ ଅକାଲ। ଅକାଲ ବୋଲି କହିଲେ ଯାହାର କୌଣସି କାଲ ନାହିଁ, କାଳ ନାହିଁ, ସମୟ ନାହିଁ, ସୀମା ନାହିଁ, ଯିଏ ଅକାଳ, ଯିଏ ଅନାଦି। ଅନାଦି ବୋଲି କହିଲେ ଯାହାର ଆଦି ନାହିଁ, ଅନନ୍ତ ଯାହାର ଅନ୍ତ ନାହିଁ। ସେଇ ଅନାଦି ଅନନ୍ତ ନିରାକାର ଈଶ୍ୱର, ଅଦୃଶ୍ୟ ଈଶ୍ୱର ତାଙ୍କର ପ୍ରତିମୂର୍ତ୍ତିକୁ ପ୍ରଥମେ ଜାତ କଲେ। ହାଲେଲୁୟା। ସେଥିପାଇଁ ଯୀଶୁଙ୍କ ବିଷୟରେ କୁହାଯାଏ ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ସେ କିଏ ଅଟନ୍ତି? ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି। ସେ ସମସ୍ତ ସୃଷ୍ଟିର ପ୍ରଥମ ଜାତ, ଅର୍ଥାତ୍ ସବୁ ସୃଷ୍ଟି ହେବା ଆଗରୁ ଈଶ୍ୱର ନିଜର ଅଂଶରୁ ଜାତ କଲେ, ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଜାତ କଲେ। ହାଲେଲୁୟା। ଏକମାତ୍ର ଅଦ୍ୱିତୀୟ, the only begotten son। Begotten ବୋଲି କହିଲେ ଜନ୍ମ ଦେଇଥିବା ପୁତ୍ର, ଅର୍ଥାତ୍।